କୁର୍ୱନ୍ନେବେହ କର୍ମାଣି ଜିଜୀବିଷେତ ଶତಂ ସମାମ୍ ଏବଂ ତ୍ୱୟି ନାନ୍ୟଥେତୋସ୍ତି ନ କର୍ମ ଲିପ୍ୟତେ ନରେ। ହେ ପ୍ରଭୁ, କର୍ମ କରି କରି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାର ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆଳସ୍ୟ ରୋଗୀ ହୋଇ ବଞ୍ଚିବାର ମୂଲ୍ୟ କିଛି ନାହିଁ। ଆପଣଙ୍କ ଦୟାରୁ କର୍ମଠ ଜୀବନ ଯାପନ କରି, ଅନାସକ୍ତ ଜୀବନ ଯାପନ କରି ସଂସାରରେ କିଛି କଲ୍ୟାଣ କରିବାର ପ୍ରେରଣା ଆମ ହୃଦୟରେ ପ୍ରବେଶ କରାନ୍ତୁ, ଆମକୁ ସେଇ ମାର୍ଗରେ ନିଅନ୍ତୁ। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ କୌଣସି ଗୋଟେ ବିଷୟକୁ ଆଉ ଟିକିଏ ତର୍ଜମାତ୍ମକ ଭାବରେ ଆମେ ଆଲୋଚନା କରିବା। ଯେମିତି ବହୁଦିନ ଧରି ବସ୍ତ୍ର ଅପରିଷ୍କାର ହେଲେ ପିନ୍ଧିବାର ଯୋଗ୍ୟତା ହରାଇ ଦିଏ, ସେମିତି ଅପରିଷ୍କାର ମନ ମଧ୍ୟ ସତ୍ ବିଚାର ଗ୍ରହଣ କରିବାର ଯୋଗ୍ୟତା ରଖେ ନାହିଁ। ତେଣୁ ଆମେ ଅଧିକ ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି, ବସ୍ତ୍ର ପରିଷ୍କାର କରୁଛେ, ଘର ପରିଷ୍କାର କରୁଛେ, ଅଳନ୍ଧୁ ଯେଉଁ ଲାଗି ଲମ୍ବା ଲମ୍ବା ଝାଡ଼ୁ ରଖିକି ସବୁ ଉପରୁ ଲଗେଇଛନ୍ତି ନା, ସବୁ ପରିଷ୍କାର କରନ୍ତି ନା ନାହିଁ? ଏଇ ଯେଉଁ ବସା ବାଉ ବସା ସବୁ ଲାଗିଯାଏ, ଆଁ ଏ ମନଟା ପରିଷ୍କାର ନାହିଁ ବୋଲି ଏଇଠି ସବୁ ଈର୍ଷା ଦ୍ୱେଷ ସବୁ ଖଞ୍ଜା ହେଇଛି, ସବୁ ବାହାରି ପଡ଼ୁଛି ନା ନାହିଁ? ଆଜ୍ଞା, ଏକୁ ବି ସଫା କରିବେ ବ୍ୟବସ୍ଥା କିଛି କରିଛନ୍ତି? ସାବୁନ ସର୍ଫ ଆଣିଲେ ଲୁଗା ସଫା କରିବା ପାଇଁ, ଝାଡ଼ୁ ପହନା ଆଣିଲେ ଘର ସଫା କରିବା ପାଇଁ, ମନ ସଫା କରିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ଦରକାର ତ। ତେଣୁ ସେଥିପାଇଁ ମୋର କହିବାର କଥା ହେଉଛି, ବାରମ୍ବାର ବାରମ୍ବାର ଆପଣ ତାକୁ ଚେଷ୍ଟା କଲେ, ଯଦି ବାରମ୍ବାର ବାରମ୍ବାର ଘର ଖରିକିଲେ ବି ଘର ଅପରିଷ୍କାର ହେଉଛି, ବାରମ୍ବାର ବାରମ୍ବାର ବସ୍ତ୍ର ଅପରିଷ୍କାର ପରିଷ୍କାର କଲେ ବି ଫେର ମାନେ ପୁନଃ ଅପରିଷ୍କାର ହେଉଛି, ହେଉଛି ନା ନାହିଁ? ନା ଥରେ ପରିଷ୍କାର କରିଦେଲେ ହେଇଗଲା, ଆଉ ଦରକାର ପଡ଼ୁନି?
ଅପରିଷ୍କାର।
ଆଉ ମନଟା ଆଉ ପରିଷ୍କାର ନାହିଁ। ସବୁ ଯେତିକି ଗନ୍ତା ଘର, ଅଡ଼ୁଆର ଗନ୍ତା ଘର କିଏ? ମନ ନା କିଏ? କ'ଣ ବୁଝୁଛନ୍ତି ତ? ତେଣୁ ସେଥିପାଇଁ ମନକୁ ପରିଷ୍କାର ରଖିବା ପାଇଁ ଆମେ ଯେଉଁ ମାର୍ଗ ଆପଣାର କରିବା କଥା, ସାଧୁ ସନ୍ଥ ବିଦ୍ୱାନମାନଙ୍କ ନିକଟକୁ ଯିବା କିମ୍ବା ତାଙ୍କୁ ଆମ ନିକଟକୁ ଆଣିବା, ଆମ ପରିବାର ଭିତରକୁ ତାକୁ ପ୍ରବେଶ କରାଇଲେ ଧୀରେ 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 ଆମ ଭିତରେ ଏଇ ବିଚାରକୁ ଆହୁରି ଆଗକୁ ନେବା ପାଇଁ ଇଚ୍ଛା ହେବ। ଭୋଗ ମଣିଷକୁ କେମିତି କେଉଁ ସ୍ତରକୁ ନିଏ, ଆମ ପୁରାତନ ଶାସ୍ତ୍ରମାନଙ୍କରେ ବହୁ ଉଦାହରଣ ଅଛି। ମନୁଷ୍ୟ ବର୍ତ୍ତମାନ ଏତେ ଭୋଗବାଦୀ ହେଇଛି ଯେ ଭୋଗ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିପାରିବ ନାହିଁ। ଯଦି ତା ପାଖରୁ ଭୋଗର ସାମଗ୍ରୀ ଛଡ଼େଇ ନିଆଯିବ, ସେ ପାଗଳ ପ୍ରାୟ ହେଇଯିବ। ଯଦି ତାକୁ ସୁଖ ସୁବିଧାରୁ ଟିକିଏ ବଞ୍ଚିତ କରିଦିଆଯିବ, ସେ ନିଜକୁ ଅସହାୟ ମନେ କରୁଛି। ଆପଣ ପରୀକ୍ଷା କରୁଥିବେ, କୌଣସି ଗୋଟେ ପ୍ରାକୃତିକ ବିପର୍ଯ୍ୟୟରେ ଯଦି ବିଦ୍ୟୁତ ସରବରାହ କିଛି ଦିନ ପାଇଁ ବନ୍ଦ ହେଇଗଲେ ମନୁଷ୍ୟ କେଡ଼େ ଦୁଃଖରେ ରହୁଛି। ନା ଫ୍ୟାନ୍ ଚାଲୁଛି, ନା ଟିଭି ଚାଲୁଛି, ନା ଫ୍ରିଜ୍ ଚାଲୁଛି, ନା କ'ଣ ଚାଲୁଛି। ମଣିଷ ଭାବୁଛି ମୁଁ ଯେମିତି ଗୋଟେ କେଉଁ ବଣ ମଣିଷ ଭଳିଆ କୌଣସି ଗୋଟେ ଅରଣ୍ୟ ଭିତରେ ଚାଲୁଛି କି। ପୁଣି ଯେତେବେଳେ ଆସିଗଲେ ଭାବୁଛି ମୋ ସବୁ ମୋ ଜୀବନଚର୍ଯ୍ୟା ମୋ ଭିତରେ ପଶିଗଲା। ଏଇ ଯେଉଁ ଭୋଗର ପ୍ରାଚୁର୍ଯ୍ୟ ଭିତରେ ମଣିଷ ମାନେ ଅଣନିଶ୍ୱାସୀ ହେଲେ ମଧ୍ୟ ସେ ଭାବୁଛି ମୁଁ ଭାରି ସୁଖରେ ଅଛି ବୋଲି। ଏଥିରେ ଗୋଟେ ଅତି ସୁନ୍ଦର ଉଦାହରଣ ଆପଣ ଜାଣିଥିବେ, ଶବ୍ଦ ଶୁଣିଥିବେ। ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ପୁରୁରବା। ମନେକର ଆମ ପିଲାଙ୍କୁ ଯଦି ମହାଭାରତ ସମ୍ବନ୍ଧରେ କିଛି ଜଣେଇବାନି, କି ମହାଭାରତ ଚିତ୍ର ଦେଖେଇବାନି, କି ମହାଭାରତର କୌଣସି ଚରିତ୍ର ଶୁଣାଇବାନି, ଆମ ପିଲାମାନେ ଯୁଧିଷ୍ଠିର କିଏ, ନକୁଳ କିଏ, ସହଦେବ କିଏ, ଭୀମ ଅର୍ଜୁନ କିଏ ଜାଣିବେ କି? ଆଜ୍ଞା, କେମିତି ଜାଣିବେ? ଆମେ ସେଟା ଜଣେଇଲେ ଜାଣିବେ, ସେ ଜାଣୁଛନ୍ତି। ତ ଠିକ୍ ଅଛି, ଚେଷ୍ଟା କରନ୍ତୁ କିଛି ପୁରୁଣା କଥା ଜାଣିବା ପାଇଁ। ପୁରାତନ କଥାରେ, ଇତିହାସରେ, ପୁରାତନ ଭାବରେ ଆମର ଯେଉଁ ଗ୍ରନ୍ଥମାନଙ୍କରେ ଯେଉଁ ରଚନା କରାଯାଇଛି, ଆପଣ କଳ୍ପନା କରିପାରିବେନି। ଜୀବନ ଦର୍ଶନର ପ୍ରତ୍ୟେକ ସୂତ୍ର ସେଥିରେ ଅଛି। ରାଜା ପୁରୁରବା ନିଜର ଜୀବନଚର୍ଯ୍ୟା ଭିତରେ ବହୁତ ଭଲ ଥିଲେ। ଦିନେ କୌଣସି କାରଣରେ ତାଙ୍କର ଉର୍ବଶୀଙ୍କ ସହିତ ଦେଖାହେଲା। ଅନିନ୍ଦ୍ୟ ସୁନ୍ଦରୀ ଏବଂ ଅନିନ୍ଦ୍ୟ ତାଙ୍କର ଯେଉଁ ରୂପଚର୍ଯ୍ୟା, ତାଙ୍କର ବିଭିନ୍ନ ପ୍ରକାର ନୃତ୍ୟ ସଙ୍ଗୀତ ରାଜାଙ୍କୁ ଏତେ ଆକର୍ଷିତ କଲା ଯେ ଜୀବନ ଯାକ ସମସ୍ତ ପ୍ରକାର ଅର୍ଥ, ଶକ୍ତି, ସାମର୍ଥ୍ୟ ପ୍ରଦାନ କରି ତାରି ପଛରେ ହିଁ ନିଜର ଜୀବନ କରେ। ପ୍ରଜାମାନଙ୍କ ଦୁଃଖ ବୁଝିଲେନି, ରାଜା ହିସାବରେ ନିଜର ସମ୍ମାନକୁ ମଧ୍ୟ ଜଗିଲେ ନାହିଁ, ଯାହାଙ୍କ ପ୍ରତି କର୍ତ୍ତବ୍ୟ ଥିଲା ସେ କର୍ତ୍ତବ୍ୟ କରିଲେ ନାହିଁ। ଯେତେ ପ୍ରକାର ଭୋଗ ବିଳାସ ଭିତରେ ରହିବା କଥା ତାଙ୍କରି ପଛରେ ଗୋଡ଼ି ଗୋଡ଼ି ଯେତେବେଳେ ଜୀବନର ଅନ୍ତିମ ମୁହୂର୍ତ୍ତ, ଅନ୍ତିମ ମୁହୂର୍ତ୍ତ ତ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା। ବେଳେବେଳେ ଏମିତି ସମୟ ଆସେ, ଆପଣ ଜାଣିନାହାନ୍ତି, ଆମ ଘରେ ବହୁତ ଖାଦ୍ୟ ଥିବ କିନ୍ତୁ କ୍ଷୁଧା ଥାଏ ନା, ବୁଝୁଛନ୍ତି ନା? ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଇଲେ ଭୋକ ଲାଗେ। ଆପଣ ଲକ୍ଷ୍ୟ କରିଛନ୍ତି କେତେବେଳେ? ଘରେ ପ୍ରାଚୁର୍ଯ୍ୟ ବହୁତ ଅଛି କିନ୍ତୁ ଆପଣଙ୍କୁ ଭୋଗ ଦାନ। ସେମିତି ପଇସାର ପ୍ରାଚୁର୍ଯ୍ୟ ଭିତରେ, ରାଜକୀୟ ପ୍ରାଚୁର୍ଯ୍ୟ ଭିତରେ ପୁରୁରବା ଥିଲେ ବି ଜୀବନର ବାର୍ଦ୍ଧକ୍ୟ ଅବସ୍ଥାରେ, ଦୁନିଆର ସବୁଠାରୁ ବଡ଼ ଦୁଃଖ ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ଆଜି ପିଲାମାନେ ମାନେ ଆନନ୍ଦରେ ନାଚୁଛ, କିନ୍ତୁ ଦେଖିବ ଦୁନିଆର ସବୁଠାରୁ ଦୁଃଖ ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ରୋଗ ସହି ହେବ, ଦୁଃଖ ସହି ହେବ, କିନ୍ତୁ ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ଯନ୍ତ୍ରଣା ଆପଣ ସହିବା କଷ୍ଟକର ହେବ। ଭଗବାନ ସମସ୍ତଙ୍କୁ ସେ ଦୁଃଖ ଦିନେ ଦେବେ, ଦେବେ ନା ନାହିଁ? ନା ସମସ୍ତେ ଏଇ ଅବସ୍ଥାରେ ଥିବା, ନା ଏମିତି ଅବସ୍ଥାରେ ଆଉ ଆଗକୁ ଯିବାନି, ପଛକୁ ଆସିବାନି? ତେଣୁ ଜାଣିବା ଦରକାର ବୃଦ୍ଧ ଲୋକମାନଙ୍କୁ କି କଷ୍ଟ ହେଉଛି, ସେମାନଙ୍କୁ ସେଥିପାଇଁ କଷ୍ଟ ଦିଅନି। ସେ ବାପା ମା ହୁଅନ୍ତୁ, ଜେଜେବାପା ଜେଜେମା ହୁଅନ୍ତୁ, ଯେଉଁ ସ୍ତର ଲୋକ ହୁଅନ୍ତୁ, ସେ ବହୁତ କଷ୍ଟ। ବାର୍ଦ୍ଧକ୍ୟ ଅବସ୍ଥାରେ ଆଚାର୍ଯ୍ୟ ପୁରୁରବା, ରାଜା ପୁରୁରବା ବୁଝୁଛନ୍ତି, ମୁଁ କ'ଣ କଲି? ଜୀବନ ଯାକର ସମସ୍ତ ପ୍ରକାର ଅର୍ଥ, ସମସ୍ତ ଶକ୍ତି, ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଯୌବନର ଏକ ସମସ୍ତ ଶକ୍ତିକୁ ମୁଁ କେବଳ ଏଇ ପଛରେ ଗୋଡ଼େଇ ଦେଲି। ଅନୁତାପ କଲେ ନା ତାଙ୍କ ପାଖରେ ବର୍ତ୍ତମାନ ଶକ୍ତି ଅଛି, ଆଉ କିଛି ନୂଆ ଜୀବନ ଯାପନ କରିପାରିବେ, ନା ତାଙ୍କ ପାଖରେ କିଛି ସେମିତି ଆଉ ପ୍ରତିଭା ଅଛି ବା ଦରକାର ପଡ଼ିଲେ ଅନ୍ୟମାନଙ୍କୁ ବୁଝେଇ ପାରିବେ। ଲୋକମାନଙ୍କ ଭିତରେ ଏକ ପ୍ରକାର ନିନ୍ଦିତ ହୋଇସାରିଲେଣି। ଅନ୍ୟମାନେ ତାଙ୍କ ପ୍ରତି ଯେଉଁ ଭଲ ଭାବନା ଥିଲା, ରାଜା ପ୍ରତି ଯେଉଁ ଭକ୍ତି ଭାବନା ଥିଲା, ସେ ଭକ୍ତି ବର୍ତ୍ତମାନ ଘୃଣାରେ ପରିଣତ ହୋଇଗଲାଣି। ରାଜାଙ୍କ ନାଁ ଶୁଣିଲେ ଲୋକ ଘୃଣା କରୁଛନ୍ତି। ଉର୍ବଶୀ ଅନେକ ସମୟରେ ବୁଝେଇଛନ୍ତି, ଆପଣ ରାଜା, ଆପଣ ପ୍ରଜାମାନଙ୍କୁ ପାଳନ କରିବା ହେଉଛି ଆପଣଙ୍କର ଧର୍ମ। କୌଣସି ଭୋଗ ବିଳାସରେ ଲିପ୍ତ ହେବା ଜଣେ ରାଜାଙ୍କର ଧର୍ମ ନୁହେଁ। ରାଜାଙ୍କର ମନୋରଞ୍ଜନ ପାଇଁ ନୃତ୍ୟ ଗୀତର ଆସର କରାଯାଏ। କାହିଁକି ନା କ୍ଳାନ୍ତ ରାଜାଟିଏ ପ୍ରଜାମାନଙ୍କର ସମସ୍ତ ଦୁଃଖକୁ ବୁଝି ସାରିଲା ପରେ ଯେତେବେଳେ କ୍ଳାନ୍ତି ଅନୁଭବ କରେ, ସେତେବେଳେ ସଙ୍ଗୀତ ନୃତ୍ୟର ଆବଶ୍ୟକତା ପଡ଼େ। ସେଥିପାଇଁ ତ ରାଜଦରବାରରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆପଣ ଏଇ ଯେଉଁ କାର୍ଯ୍ୟ ମୋ ସହିତ ମିଶିବାକୁ ଚାହୁଁଛନ୍ତି, ମୋ ସହିତ ରହିବାକୁ ଚାହୁଁଛନ୍ତି, ଏହା ଜଣେ ରାଜା ଉଚିତ କାର୍ଯ୍ୟ ନୁହେଁ। କିନ୍ତୁ ମନୁଷ୍ୟ ଯେତେବେଳେ ବିଭିନ୍ନ ପ୍ରକାର ନିଶାରେ ପଡ଼େ, ଏ ନିଶାଗ୍ରସ୍ତ ବ୍ୟକ୍ତି ଯେମିତି ମାନ ଅପମାନ କିଛି ବୁଝେ ନା, ନିଶା ଗ୍ରହଣ କରିବା ଉଦ୍ଦେଶ୍ୟରେ ସେ ସବୁକିଛି କାର୍ଯ୍ୟ କରିବାକୁ ଆଗକୁ ଯାଏ, ସେମିତି ପୁରୁରବା ନିଶାଗ୍ରସ୍ତ ଭଳି ଉର୍ବଶୀଙ୍କର ମାନେ ରୂପରେ ଆକୃଷ୍ଟ ହୋଇ ସବୁକିଛି ହରାଇ ଦେବାକୁ ଚେଷ୍ଟା କଲେ। ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ଦୁଃଖ ଆସିଲା, ଭାବିଲେ ମୁଁ ତ ସବୁଠାରୁ ଦୁଃଖୀ। ରାଜ୍ୟକୁ ଫେରିଲେ। ରାଜ୍ୟରେ ଯେଉଁ ଯାହା କହନ୍ତି ଅନ୍ୟମାନଙ୍କ ଦ୍ୱାରା ପ୍ରତାରିତ ହେଇଥିବା ଗୋଟେ ରାଜ୍ୟ, ମାନେ ଯେତେବେଳେ ରାଜା ବିହୀନ ମନ୍ତ୍ରୀମାନେ କ'ଣ କଲେ, ରାଜା ପେଟରେ ଯାହା ଥିଲା ଅର୍ଥ ସବୁ ଚୋରି କଲେ, ବିଭିନ୍ନ ପ୍ରକାର ଯେତେ ବିଭିନ୍ନ ପ୍ରକାର ରାଜା ପ୍ରଜାମାନେ ବିଭିନ୍ନ ପ୍ରକାର ସ୍ୱେଚ୍ଛାଚାରୀ ହେଇଗଲେ, ମନ୍ତ୍ରୀମାନେ ଠିକ୍ରେ କାମ କଲେନି, ସେନାପତି ସୈନ୍ୟମାନଙ୍କୁ ପ୍ରଶିକ୍ଷଣ ଦେଲାନି, ସୈନ୍ୟମାନେ ମଧ୍ୟ ସେମିତି ବଳଶାଳୀ ହେଲେନି, ସୈନ୍ୟମାନଙ୍କ ପାଖରେ ମଧ୍ୟ ବଡ଼ ବଡ଼ ଅସ୍ତ୍ର ରହିଲାନି, କାହିଁକିନା ରାଜା ଅର୍ଥ ବ୍ୟବସ୍ଥା କରିପାରିଲେନି। ମାନେ ସେମିତି ଗୋଟେ ବିଶୃଙ୍ଖଳ ପରିସ୍ଥିତିରେ ରାଜ୍ୟ ଚାଲୁଥିଲା। ରାଜା ପ୍ରତ୍ୟାବର୍ତ୍ତନ ପରେ ଦେଖିଲେ ରାଜ୍ୟରେ ସ୍ଥିତିକୁ ଆଉ ବଦଳାଇବା ବଡ଼ କଷ୍ଟକର। ଭାବିଲେ କେମିତି ନିଜ ଭିତରେ ଗୋଟିଏ ବୁଝିଲେ ଯେ ପ୍ରକୃତ ମୁଁ ଏତେ ଦୁଃଖୀ, ଆମ ରାଜ୍ୟରେ କ'ଣ କେହି ସୁଖୀ ନାହାନ୍ତି? ମୁଁ ଗୋଟେ ସୁଖୀ ପ୍ରଜାର ସୁଖୀ ଲୋକର ଅନ୍ୱେଷଣରେ ଯିବି ଏବଂ ତାକୁ ପଚାରିବି, ସବୁଠାରୁ ତମେ ସୁଖୀ ଯେଉଁ ସୁଖ ପାଉଛ, ଏହାର ରହସ୍ୟଟା କ'ଣ? ଭାବିଲେ, ମନ୍ତ୍ରୀଙ୍କୁ ପଚାରିଲେ। ମନ୍ତ୍ରୀ ତାଙ୍କୁ କହିଲେ, ଆଜ୍ଞା ଆପଣଙ୍କ ଭଳିଆ ସୁଖୀ ତ ଦୂର, କାହିଁକି ଆପଣ ଜାଣିଛନ୍ତି ଆମେ ବେଳେବେଳେ ଅନ୍ୟମାନଙ୍କ କଥାରେ ଯେତେ ପ୍ରଭାବିତ ହୁଅନ୍ତି, ନିଜ ହୃଦୟ କଥାରେ ସେତେ ପ୍ରଭାବିତ ହୁଅନ୍ତିନି। ଏହା କାନକୁହା କଥା ଲୋକଙ୍କୁ ଭାରି ପ୍ରଭାବିତ କରେନି। ଆପଣ ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କି ସ୍ତ୍ରୀ ବିରୁଦ୍ଧରେ ବାହାରୁ ଜଣେ ଲୋକଟେ କହିଦେବ, କ'ଣ ଏତେ କହୁଛୁ, ସେ ପାଇଁ ଏମିତି ଏମିତି କଥା, ଏମିତି ପଇସା ଏମିତି ଦିନ ଦେଇ ଦେଇଥିଲା, ଆପଣ କାହା କଥା ବିଶ୍ୱାସ କରିବେ? ଲୋକେ ବାହାର କଥାରେ ବେଶୀ ବିଶ୍ୱାସ କରନ୍ତି ନା ନିଜର କଥାକୁ ବିଶ୍ୱାସ କରନ୍ତି?
ବାହାର କଥା।
ଦେଖନ୍ତୁ, ଯିଏ ଦିନେ ଆମ ଘରେ ବସିନି, ମୋ ସହିତ ବସିନି, ମୋ ସହିତ ମିଶିନି, ମୁଁ ତାର ଭଲ ମନ୍ଦ ଜାଣିନି, ମୁଁ ତାର ଭଲ ମନ୍ଦ ଜାଣିନି, କି ମୁଁ ତା ସହିତ ବିଶେଷ ଭାବରେ ତା ଚରିତ୍ର ସମ୍ବନ୍ଧରେ ଧାରଣା ନାହିଁ, ତା କଥାରେ ପ୍ରଭାବିତ ହେଇ ନିଜର ଲୋକକୁ ପର କରେ। ହୁଏ ନା ନାଇଁ ଆଜ୍ଞା? କାହିଁକି ଆଜ୍ଞା ମନୁଷ୍ୟ ଭାବୁଛି କଥା, କାହିଁକି ଅନ୍ୟମାନଙ୍କର କଥାକୁ ମୁଁ ଶୁଣି ଦେଇଯିବି? ମୋ ବିବେକକୁ ପଚାରିବି, ମୋ ବୁଦ୍ଧିକୁ ପଚାରିବି। ଜୀବନ ସାରା ଏତେ ଦିନ ପର୍ଯ୍ୟନ୍ତ ଆମ ସନ୍ତାନଟିଏ ମୋ ପାଖରେ ରହିଲା, 15-20 ବର୍ଷର ପୁଅ ରହିଲା କି ଝିଅ ରହିଲା କି ସ୍ତ୍ରୀ ରହିଲା କି ସ୍ୱାମୀ ରହିଲା, ମୁଁ ତାକୁ ଜାଣିପାରିଲେ ଅନ୍ୟମାନଙ୍କର କଥାରେ ପ୍ରଭାବିତ ହେବି? ମନ୍ତ୍ରୀମାନେ କହିଲେ ଆଜ୍ଞା ଭଲ ଲୋକ ଖୋଜିଲେ ଆପଣ ସୁଖୀ ଲୋକ, ଆଉ ଆପଣଠାରୁ ସୁଖୀ ଦୁନିଆରେ କିଏ ଅଛି? ମନ୍ତ୍ରୀମାନଙ୍କର କୁପରାମର୍ଶରେ ରାଜା ଭାବିଲେ, ଏବେଳେ ମନ୍ତ୍ରୀମାନଙ୍କୁ ଠିକ୍ରେ ବୁଝି ସାରିଲେଣି ଯେ ଏମାନେ ଧନ ସମ୍ପତ୍ତି ଲୋଭରେ ମୋର ଅନୁପସ୍ଥିତିରେ ଧନ ସମ୍ପତ୍ତିକୁ ନେଇ ନିଜ ନିଜର ରାଜକୋଷ ମାନେ ନିଜ ନିଜର ଘରର କୋଷାଗାରକୁ ବୃଦ୍ଧି କରିଛନ୍ତି ସିନା, କିନ୍ତୁ ରାଜବାଟିକୁ ଶୂନ୍ୟ କରିଛନ୍ତି। ତଥାପି ସେନାପତିକୁ ପଚାରିଲେ, କହିଲେ ଆଜ୍ଞା ଆମ ସୈନ୍ୟମାନଙ୍କ ଭଳି ବୀରତ୍ୱ ପ୍ରଭାବ କାହାରି ପାଖରେ ନାହିଁ। କୌଣସି ରାଜା ଯଦି କେତେବେଳେ ଆକ୍ରମଣ କରନ୍ତି, ଆମ ସୈନ୍ୟମାନେ ନିର୍ଦ୍ୱନ୍ଦ୍ୱରେ ତାକୁ ଜୟ କରିଦିଅ। କିନ୍ତୁ ଦେଖିଲା ସୈନ୍ୟମାନଙ୍କ ପାଖରେ ବର୍ତ୍ତମାନ ସୈନ୍ୟ ମାନେ ଯୁଦ୍ଧ କରିବାର ଆଉ ଶିକ୍ଷା ବି ନାହିଁ କି ଅସ୍ତ୍ରଶସ୍ତ୍ର ମଧ୍ୟ ସେମିତି ବର୍ତ୍ତମାନ ପ୍ରସ୍ତୁତ ମଧ୍ୟ ନୁହେଁ।
ଏସବୁ କଥା ଗୁଡ଼ିକ ପୁରୁରବା ଜାଣିଲେ ମଧ୍ୟ ତାର ପ୍ରତିକାର କଲା ଭଳି କ୍ଷମତା ଆଉ ବର୍ତ୍ତମାନ ନାହିଁ। କାହିଁକି? ବୟସାଧିକ୍ୟ ଏବଂ ପ୍ରଜାମାନେ ବର୍ତ୍ତମାନ ଉତ୍ସୃଙ୍ଖଳ, ମନ୍ତ୍ରୀମାନେ ସମସ୍ତେ ହେଉଛନ୍ତି ସ୍ୱାର୍ଥପର, ସେନାପତି ବର୍ତ୍ତମାନ ଅପେକ୍ଷା କରିଛି ରାଜାଙ୍କର ମୃତ୍ୟୁ କେବେ ହେଲେ ମୁଁ ରାଜଗାଦିକୁ ମାଡ଼ି ବସିବି। ମାନେ ରାଜାଙ୍କର ତାଙ୍କର ପୁତ୍ର ଗୁରୁକୁଳରେ ପଢ଼ୁଛି, କେମିତି ତାଙ୍କୁ ମାରିଦେଲେ ମୁଁ ରାଜଗାଦିକୁ ନେବି। ସମସ୍ତେ ବର୍ତ୍ତମାନ ଗୋଟେ ସ୍ୱାର୍ଥରେ ବସିଛନ୍ତି। ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ଅତ୍ୟନ୍ତ ସ୍ୱାର୍ଥୀ ପୁତ୍ର ବେଳେବେଳେ ଚାହେଁ ବାପା କେଉଁଦିନ ମରିବେ ମୁଁ ସମ୍ପତ୍ତିକୁ ନେବି। ହୁଏ ନା ନାହିଁ? ମୁଁ ସ୍ୱାର୍ଥୀ ପୁତ୍ର ବୋଲି କହିଛି, ସବୁ ପୁତ୍ର ନୁହେଁ। ଜଣେ ଉପଯୁକ୍ତ ପୁତ୍ର କ'ଣ ଚାହେଁ? ମୋ ବାପା ମୃତ୍ୟୁ ମୁଖରେ ପଡ଼ିଥିଲେ ବି, ରୋଗଶଯ୍ୟାରେ ପଡ଼ିଥିଲେ ବି, ଘରେ ଥିଲେ ମୋ ପାଇଁ ଏକ ଅମୂଲ୍ୟ ସମ୍ପଦ। କାରଣ ତାଙ୍କର ଗୋଟିଏ ଗୋଟିଏ ଉପଦେଶ ମୋ ଜୀବନକୁ ଆହୁରି ଆଗକୁ ନେବ। କାରଣ ବାପାଙ୍କର ଅଭିଜ୍ଞତା କେତେ। ସେମିତି ଅନେକ ସ୍ୱାର୍ଥୀ କର୍ମଚାରୀମାନେ ଭାବୁଛନ୍ତି ରାଜାଙ୍କର ଯଦି ଦେହାନ୍ତ ହେଇଯାଆନ୍ତା ଆମେ ସମସ୍ତେ ରାଜ୍ୟକୁ ମାଡ଼ି ବସନ୍ତୁ। ମନ୍ତ୍ରୀ କହୁଛି ମୁଁ ରାଜା ହୁଅନ୍ତି, ସେନାପତି କହୁଛି ମୁଁ ରାଜା ହୁଅନ୍ତି, ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଆମେ ରାଜା ହେବା କେମିତି। ବର୍ତ୍ତମାନ ରାଜା ହେବା ଦୌଡ଼ରେ ସମସ୍ତେ ବର୍ତ୍ତମାନ ଭାବୁଛନ୍ତି ରାଜା ଯେହେତୁ ବଞ୍ଚିଛନ୍ତି, ଆମେ ବର୍ତ୍ତମାନ ଯଦି କେବେ କାଳେ କେହି ସୈନ୍ୟମାନଙ୍କ ଭିତରେ କି କେଉଁଠି ସେନାମାନଙ୍କ ଭିତରେ କୌଣସି ବିଦ୍ରୋହ ସୃଷ୍ଟି ହେଇଯିବ କି, ପ୍ରଜାମାନଙ୍କ ଭିତରେ ବିଦ୍ରୋହ ସୃଷ୍ଟି ହେଇଯିବ କି, ଏ ଭୟରେ ବର୍ତ୍ତମାନ ପ୍ରକାଶ କରୁନାହାନ୍ତି। କିନ୍ତୁ ଭିତରେ ଇଚ୍ଛାଟା କ'ଣ ଅଛି? ଆମେ ସମସ୍ତେ କେମିତି ରାଜା ହେବା, ରାଜଗାଦିକି ନେବା। ଯେତେ ଚେଷ୍ଟା କଲେ ରାଜା ସମସ୍ତଙ୍କୁ ପଚାରିଲେ, କୌଣସି ବାଟେ ପାଇଲେନି। ତେଣୁ ପାଗଳ ପ୍ରାୟ ଜଣେ ବିଶ୍ୱସ୍ତ କର୍ମଚାରୀ, ଯେଉଁ ବିଶ୍ୱସ୍ତ କର୍ମଚାରୀ ରାଜାଙ୍କୁ ଅନେକ ସମୟରେ ବୁଝେଇଛନ୍ତି, ମହାରାଜ ଆପଣଙ୍କର ଏଇ କର୍ତ୍ତବ୍ୟ ନୁହେଁ, ଆପଣଙ୍କର ଅନିନ୍ଦ୍ୟ ସୁନ୍ଦରୀ ପତ୍ନୀ ଅଛନ୍ତି, ରାଣୀ ମାନେ ନୃତ୍ୟାଙ୍ଗନା ଅଛନ୍ତି, ରାଜବାଟୀରେ କିଛି ଅଭାବ ନାହିଁ ଆଜ୍ଞା, ସମ୍ପତ୍ତି ବାଡ଼ିର ଅଭାବ ନାହିଁ, ଆପଣ କାହିଁକି ଏଭଳି ଗୋଟିଏ ଅନ୍ୟାନ୍ୟ ମାନେ ଏଇ ଯେଉଁ ଭୁଲ କାମ କରିବାକୁ ଯାଉଛନ୍ତି? କିନ୍ତୁ ଯୌବନର ମଦମତ୍ତରେ ସେ କଥା ସେ ମାନି ନାହାନ୍ତି। ଆଜି ସେଇ ଯେଉଁ ବିଶ୍ୱସ୍ତ କର୍ମଚାରୀଟି ବୃଦ୍ଧ ହେଲେ ବି ତାକୁ ଡାକିଲେ, କହିଲେ ବାବୁରେ, ଜୀବନରେ ନିରାଶପୂର୍ଣ୍ଣ ଜୀବନ ଯାପନ ମୁଁ କରିଛି, ମୁଁ ନିରାଶ ବର୍ତ୍ତମାନ, ମୋ ପାଖରେ ଆଉ କିଛି ନାହିଁ, କୌଣସି ଆଶା ଗ୍ରହଣ କଲା ଭଳି ମୋ ପାଖରେ ନାହିଁ, ମୁଁ କେବଳ ମୃତ୍ୟୁକୁ ଅପେକ୍ଷା କରିଛି। କିନ୍ତୁ ଗୋଟିଏ କଥା ମୁଁ ଚାହୁଁଛି, ଜୀବନରେ ସୁଖୀ କିଏ ମୋତେ ଟିକେ ତୁ ପରିଚୟ କରିଦେ। ସେଇ ସୁଖୀ ଲୋକର ସାନ୍ନିଧ୍ୟରେ ମୁଁ କେବଳ ଟିକେ ଏତିକି ଜାଣିବି ତାର ସୁଖର ରହସ୍ୟ କ'ଣ, ସେ ସୁଖ ଭିତରେ କେମିତି ରହୁଛି, ଏଇ କଥାକୁ ମୁଁ ଜାଣି ମୁଁ ସେଇ ସୁଖ ଟିକେ ପାଇବା ପାଇଁ ଚିନ୍ତନ କରିବି, ଏତିକି ମୋର ଦରକାର। ସେଇ ଯେଉଁ ବିଶ୍ୱସ୍ତ କର୍ମଚାରୀଟି ରାଜାଙ୍କର ଏଇ ଯେଉଁ ଆକୁଳ ନିବେଦନ, ନିଜର ମାଲିକର ଆକୁଳ ନିବେଦନ, ଯାହାର ଅନ୍ନ ଖାଇ କିଏ ବଞ୍ଚିଛି, ସେ ମାଲିକର ଅନ୍ତରର ବେଦନାକୁ ଅନୁଭବ କଲା। ଅନୁଭବ କଲେ କହିଲା, ମହାରାଜ ମୁଁ ଆପଣଙ୍କୁ ଏ କ୍ଷେତ୍ରରେ ନିଶ୍ଚିତ କିଛି ସହଯୋଗ କରିବି। କର୍ମଚାରୀଟି କହିଲା, ମହାରାଜ ଆପଣ ମୋ ସହିତ ଆସନ୍ତୁ, ମୁଁ ରାଜ୍ୟରେ ବିଭିନ୍ନ ପ୍ରଜାମାନଙ୍କ ସହିତ ମିଶେଇବି, ଆପଣଙ୍କୁ ପ୍ରକୃତ ସୁଖୀ କିଏ ତା ରହସ୍ୟ ଆପଣଙ୍କୁ ମୁଁ ଜଣାଇଦେବି। ମୁଁ କିନ୍ତୁ ଯଦି ସିଧା କହିବି ଆପଣ ସେଇ ଘରକୁ ଯାଆନ୍ତୁ, ହୁଏତ ଆପଣ ଭାବିବେ ଏଇ ଲୋକଟା ପ୍ରକୃତ ସୁଖୀ, କ'ଣ ରାଜ୍ୟରେ ଆଉ ଅନ୍ୟମାନେ ସୁଖୀ ନାହାନ୍ତି? ତେଣୁ ଆପଣ ମୋ ସହିତ ଯିବେ, ପାଞ୍ଚ ଆଡ଼େ ବୁଲିବେ, ପ୍ରତ୍ୟେକ ଲୋକଙ୍କୁ ଦେଖିବେ, ଆପଣ ଅନୁଭବ କରିବେ ପ୍ରକୃତ ସୁଖୀ କିଏ। ସାଙ୍ଗରେ ନେଇଗଲା, ଦେଖିଲେ ବିଶାଳ ପ୍ରାସାଦ, ସୁନ୍ଦର ମାନେ ଉଦ୍ୟାନ, ଗାଡ଼ି ମଟରର ଅଭାବ ନାହିଁ। ରାଜା ଏବଂ ସେ ବିଶ୍ୱସ୍ତ କର୍ମଚାରୀ ମାନେ ତାଙ୍କର ଗୃହର ଦ୍ୱାର ମୁହଁରେ ଠିଆ ହେଲେ। ଦେଖିଲେ ରାତି ଅଧରେ ମାନେ ନିଶାର୍ଦ୍ଧ ରାତ୍ରିରେ ପତି ପତ୍ନୀଙ୍କର ଝଗଡ଼ା, ବାପ ପୁଅଙ୍କର ଝଗଡ଼ା, ଭାଇ ଭାଇ ଭିତରେ ହଣାକଟା। କହିଲେ ବିଶାଳ ଘର, ଗାଡ଼ି ମଟର ଅଛି, ସବୁକିଛି ଅଛି, ବାହାରକୁ ଏତେ ସୁନ୍ଦର ଚାକଚକ୍ୟ, ବାହାର ସୁନ୍ଦର ଚାକଚକ୍ୟ, ଭିତରଟା ଏତେ ଫମ୍ପା ଆଜ୍ଞା, ବଡ଼ ସୁନ୍ଦର ଦେଖାଯାଉଛି। ଢୋଲଟା ବଢ଼ିଆ ବାଜେନି? ଢୋଲଟା ବାଜେ, ଢୋଲଟା ଫମ୍ପା ନା କ'ଣ? ଢୋଲଟା ଭିତରଟା କ'ଣ? ଆମେ ବାହାରକୁ ଦେଖୁଛୁ ନା ବଡ଼ ସୁନ୍ଦର ଦେଖାଯାଉଛି ଘର, ଭିତରଟା ଏଇଆ। ଦ୍ୱିତୀୟ ଘରକୁ ଗଲେ ଦେଖିଲେ ସୁନ୍ଦର ସମ୍ପତ୍ତି ବର୍ତ୍ତମାନ ଧରିକି ବର୍ତ୍ତମାନ ଅଛନ୍ତି, କିନ୍ତୁ ହେଲେ କ'ଣ ହେବ, ତାଙ୍କ ଭିତରେ ଯାହା ବର୍ତ୍ତମାନ ଦେଖୁଛନ୍ତି ଘର ଭିତରେ ବିଭିନ୍ନ ପ୍ରକାର ବିବାଦ, ବିଭିନ୍ନ ପ୍ରକାର ଜମିବାଡ଼ି, କାହାର ଜମିବାଡ଼ି କେସ୍ ହାଇ କୋର୍ଟରେ ଚାଲିଛି, କେଉଁଠି ଜମିଦାର ବୁଝିବାକୁ ଯାଉଛି, କେଉଁଠି ବର୍ତ୍ତମାନ ନାହିଁ। ରାଜା କହିଲେ କ'ଣ ବାବା, ତମେ ତ ସୁଖୀ ସଂସାର ଦେଖିବାକୁ ଆସୁଥିଲ, ସୁଖୀ କାହାକୁ କହନ୍ତି? କହିଲେ ନାହିଁ ଆଜ୍ଞା, ଆପଣଙ୍କ କାଳେ ମନରେ ଥିବ ବିଶାଳ ସମ୍ପତ୍ତି ବାଲା ଲୋକଟା ଭାରି ସୁଖୀ, ଗାଡ଼ି ମଟର ଥିବା ଲୋକ ସୁଖୀ, ଭାରି ଖୁସିରେ ଥିବ, ସେଥିପାଇଁ ଆପଣଙ୍କୁ ଟିକେ ଏଇ ପ୍ରଥମେ ପ୍ରଥମେ ଟିକେ ଏଇଗୁଡ଼ାକ ଦେଖେଇ ଦେଉଛି, ମାନେ ଲୋକେ ବର୍ତ୍ତମାନ କେଉଁଥିରେ ସୁଖୀ ଆଜ୍ଞା। ଏ କହିଲେ କ'ଣ ମୋତେ ଦେଖିବାର କଥା। ସେଠୁ ଯାଉ ଯାଉ ଜଣଙ୍କର ଘରେ ଯାଇ ପହଞ୍ଚିଲେ, କୁଡ଼ିଆ ଘର, ଚାଳ ଘର, ମାନେ ଚାଳ ଘରରୁ ବି ବୋଧେ ସୂର୍ଯ୍ୟଚନ୍ଦ୍ର ଦେଖାହେଉଛନ୍ତି, ବୁଝୁଛନ୍ତି ନା? ସେ ଚାଳ ଘର ଭିତରେ ପଚିକି ତାର ସବୁ ନଡ଼ା ଫଡ଼ା ପଚିଗଲାଣି, ସୂର୍ଯ୍ୟଚନ୍ଦ୍ର ଅବାଧରେ ତାଙ୍କ ଘରକୁ ପ୍ରବେଶ କରୁଛନ୍ତି, ବାଧାବିଘ୍ନ କେଉଁଠି ନାହିଁ।
ସୂର୍ଯ୍ୟ ଉଦୟ ହେଲେ ଖରା ପଡ଼ିଯିବ ତାଙ୍କ ଘର ଭିତରେ, ପୁରା ସୂର୍ଯ୍ୟ ଯାଇ ତାଙ୍କ ଘର ଭିତରେ, ଚନ୍ଦ୍ର ଉଦୟ ହେଲେ ବି ଚନ୍ଦ୍ର ତାଙ୍କ ଘର ଭିତରେ। ଆଉ ସେ କ'ଣ କରିବ? ତାର ତ ଖଣ୍ଡିଆ ମଣ୍ଡିଆ ହେଇ ତା ଘର, ତାର ଚପର ନାହିଁ, ନଡ଼ ନାହିଁ, କିଛି ନାହିଁ। ଛୋଟିଆ ଗୋଟେ ମାନେ ଖଟ ଖଣ୍ଡିଆ ପଡ଼ିଛି, ଛୋଟ ଖଟ ପଡ଼ିଛି, ଯେତିକି ଟିକେ ଜରିପାଲ ଟାଙ୍ଗି ତାଙ୍କର ଯାହା ଯେମିତି ବୁଢ଼ାବୁଢ଼ୀ ଦୁଇ ଜଣ ଅଛନ୍ତି। ଆଉ ତାଙ୍କ ଘରେ ଆହୁରି ଦୁଇଟା ରୁମ୍ରେ କେହି ଅଛନ୍ତି, ଦେଖିଲେ ବୁଢ଼ାବୁଢ଼ୀ ଦୁଇ ଜଣ ଅଛନ୍ତି, ପିଲାମାନେ ବି ଅଛନ୍ତି। ମାନେ ଜଣେ ମାନେ କ'ଣ ସଂଯୁକ୍ତ ପରିବାର, ଅର୍ଥାତ୍ ବାପା ମା ଅଛନ୍ତି, ପୁତ୍ର ପୁତ୍ରବଧୂ ଅଛନ୍ତି ଏବଂ ମଧ୍ୟ ନାତି ନାତୁଣୀ ଅଛନ୍ତି, ଆଉ ଗାଈ ଅଛି, ଅନ୍ୟାନ୍ୟ ଅଛି, ଛୋଟିଆ ଯେମିତି ଗୋଟେ ଆମ ଗ୍ରାମାଞ୍ଚଳ ପରିବାର ଭଳିଆ। ଆଉ ଏଇ ରାତିରେ ଯାଉଛନ୍ତି, ବେଶୀ ରାତି ବି ହେଇନି, ବିଭିନ୍ନ ପରିବାର ବୁଲିକି ଯାଇ ପହଞ୍ଚିଲା ବେଳକୁ ସେଠୁ ସେ ଯେଉଁ ବୁଢ଼ା ମାନେ ପୁଅ ଯିଏ, ପୁଅ ତା ସ୍ତ୍ରୀକୁ କହୁଛି, ବାପା ମା ଅଛନ୍ତି ଘର ଭିତରେ ଶୋଇଛନ୍ତି, ବୃଦ୍ଧ ବୃଦ୍ଧା ତାଙ୍କର ବର୍ତ୍ତମାନ ସେବା ଶୁଶ୍ରୂଷା କରି ଆସିଛନ୍ତି। ପୁଅ ବୋହୂକୁ କହୁଛି, କ'ଣ ବୁଝୁଛନ୍ତି ନା? ଇଏ ରାଜା ଏବଂ ବିଶ୍ୱସ୍ତ କର୍ମଚାରୀ କେଉଁଠି ବସିଛନ୍ତି? ବାହାରେ ବସିଛନ୍ତି। ସେଠୁ କହୁଛନ୍ତି ଋଣ ସୁଝିଲୁଣି? ବଡ଼ ପାଟିରେ କହୁଛନ୍ତି। ସେଠୁ ତା ସ୍ତ୍ରୀ ବଡ଼ ପାଟିରେ କହୁଛି, ହେଲେ ହଁ ହଁ ସୁଝି ସାରିଲିଣି। କହିଲା ଋଣ ଦେଲୁଣି? ନା ହଁ ଦେଲିଣି। ଇଏ କହିଲେ କ'ଣ ଇଏ ଏଡ଼େ ବଡ଼ ଚାଳ ଘର ଭିତରେ ଅଛି, ଋଣ ଦେଲୁଣି କହୁଛନ୍ତି, ଏ ଏତେ ଏ ଲୋକଟା ଗୋଟେ ପକ୍କା ଠକୁଟା, ଇଏ ପଇସା ବୋଧେ ଜୋର ରଖିଛି, ଏଇଭଳିଆ କୁଡ଼ିଆ ଘର କରି ଲୋକକୁ ଦେଖାଉଛି ମୁଁ ଗରିବ ବୋଲି। ଯିଏ ଋଣ ଦେଉଛି ସେ ଗରିବ କେମିତି ହେବ? କ'ଣ ବୁଝିପାରୁଛ ନା? ରାଜା ମନେ ମନେ ସନ୍ଦେହ। ତାପରେ କହୁଛି, କହିଲା ଲଗା ସହସ୍ରବତୀ ଭୁଞ୍ଜିବେ ଶ୍ରୀପତି। ବୁଝିପାରୁଛନ୍ତି ନା? କହିଲେ ରେ ଏଇଟା ପକ୍କା ଠକ, ଆଉ ଯାହା ଘରେ ସହସ୍ରବତୀ ଜଳୁଛି, ମାନେ ହଜାର ହଜାର ଦୀପ ଜଳିପାରୁଛି, ହଜାର ହଜାର ଲାଇଟ୍ ଜଳିପାରୁଛି, ସେ ଲୋକ ଗରିବ? ରାଜା କହିଲେ କ'ଣ ଗରିବ ଇଏ? ମନ୍ତ୍ରୀ ନାଇଁ, ଯେଉଁ ଇଏ ଯେଉଁ ତାଙ୍କ ବିଶ୍ୱସ୍ତ ଭୃତ୍ୟଟି ଯାଇଥିଲା, କହିଲେ ମହାରାଜା ଆପଣ ଏ ରହସ୍ୟ ବୁଝିପାରିଲେ। କହିଲେ କ'ଣ ରହସ୍ୟ? ଏଥିରେ ରହସ୍ୟ ବୁଝିପାରିବେନି। କହିଲେ କହୁଛି ଲଗା ସହସ୍ରବତୀ ଭୁଞ୍ଜିବେ ଶ୍ରୀପତି, ମାନେ ସତେ ଇଏ ଗୋଟେ ମହାରାଜା ଭୋଜନ କରିବେ, ତାହେଲେ ନିଶ୍ଚିତ ୟାର ଧନ ସମ୍ପତ୍ତି କେଉଁଠି ଲୁଚେଇକି ରଖିଛି, ଆଉ ଲୋକଙ୍କୁ ଦେଖାଇବା ପାଇଁ ଗୋଟେ ଚାଳ ଘର କରିକି ଲୋକଙ୍କୁ ଭୂତଉଛି, ଲୋକଙ୍କୁ ଠକଉଛି, ଯେମିତି ଲୋକ ଜାଣିବେ ୟାର କିଛି ପଇସା ପତ୍ର ନାହିଁ, କିନ୍ତୁ ଭିତରେ ବଡ଼ ଆନନ୍ଦରେ ସେ ଅଛି, ପଇସା ପତ୍ର ଜୋର ଅଛି। ଇଏ ଠକକୁ କାଲି ରାଜବାଟୀରେ ରାଜସଭାକୁ ଡକେଇମି, ଉପଯୁକ୍ତ ଦଣ୍ଡ ଦେମି, ଏକୁ ଶୂଳି ଚଢ଼େଇମି। ରାଜା ଫେରିଲେ। ଇଏ କ'ଣ ବିଶ୍ୱସ୍ତ କର୍ମଚାରୀ କହିଲା, ଆଜ୍ଞା ପ୍ରକୃତ ସେ ଲୋକ ସେ ନୁହେଁ ଆପଣ। କହିଲା ତମେ ବୁଝିନା, ମାନେ ରାଜାଙ୍କର ସେଇ ପୁରୁଣା ରୋଗ ଆରମ୍ଭ ହେଲା, ମାନେ ଜିଦଖୋର ରୋଗ, ମୁଁ ଯାହା ବୁଝିଛି ଠିକ୍, ଆମର ସେମିତି ରୋଗ ବେଳେବେଳେ ଥାନି, ମୁଁ ଯାହା ବୁଝିଛି ଠିକ୍, ତୁ ସବୁ ତ ଭୁଲ, ଯାହା ମୁଁ ବୁଝିଛି ଠିକ୍ ହୁଏ ନା ନାହିଁ? ଆଜ୍ଞା ମୁଁ ଯାହା ବୁଝିଛି ଠିକ୍ ନା ଯେଉଁଟା ଠିକ୍ ସେଇଟା ବୁଝିବାକୁ ପଡ଼ିବ?
ଯୋଉଟା ଠିକ ସେଇଟା
ଆମେ ତ ବୁଝୁନା, ମୁଁ ଯାହା କହୁଛି ଠିକ୍, ସ୍ୱାମୀ କହିବ ମୁଁ ଯାହା କହୁଛି ଠିକ୍, ସ୍ତ୍ରୀ କହିବ ମୁଁ ଯାହା କହୁଛି ଠିକ୍, ପୁଅ ଯାହା କହିବ ମୁଁ ଯାହା କହୁଛି ଠିକ୍, ଘର ଭିତରେ ଖାଲି ବିଶ୍ୱ କଳି ଗୁଜା ହେଉଛି ନା କାହିଁ? ରାଜା କହିଲେ ମୁଁ ତ ଯାହା ବୁଝିଛି ଠିକ୍, ଆଉ ତମେ ଗୋଟେ ବୁଝେଇଦେଲ, ମୁଁ ତମ କଥାରେ ବୁଝିବି ନା? ରାଜା ବାଟକୁ ଫେରିଲେ। ତା ପରଦିନ ଦୁଇଟା ସୈନ୍ୟ ପଠେଇଦେଲେ, ମାନେ ପଠେଇଦେଲେ, କହିଲେ ଯାଅ ସେ ଲୋକକୁ ବାନ୍ଧି ଆଣିବ। ସେ ଲୋକ କହିଲା ଆଜ୍ଞା ମୋର କ'ଣ, ମୁଁ ତ କିଛି କ'ଣ ଚୋରି କରିଛି ନା, ମୁଁ ରାଜା ଆଜ୍ଞାକୁ ଅବମାନନା କରିଛି ନା, ପର କ'ଣ କରିଛି ମୁଁ ମୋତେ ନେଉଛନ୍ତି? କହିଲେ ଆଜ୍ଞା ଆମେ କହିପାରିବୁନି। ରାଜା କହିଲେ ତମକୁ ବାନ୍ଧି ନେଇଯିବା କଥା, ଆମେ ବାନ୍ଧି ନେଇଯାଉଛୁ। କହିଲା ରାଜା ଆଜ୍ଞା କ'ଣ କରିବେ? ତା ପରିବାର ସାରା, ତା ବାପା ମା ସମସ୍ତେ ବର୍ତ୍ତମାନ କନ୍ଦାକଟା କରିକି, ଛୁଆ ପିଲା କନ୍ଦାକଟା କଲେଣି, ତା ସ୍ତ୍ରୀ ମଧ୍ୟ କାନ୍ଦୁଛି। କହିଲେ ଆଜ୍ଞା କିଛି ତ ଆମେ କରୁନୁ, ଆମେ ତ ଜ୍ଞାତସାରରେ କେବେ ଭାବିପାରୁନୁ ଯେ ରାଜାର ଆଜ୍ଞାକୁ ଅବମାନନା କରିଛୁ କି କାହାକୁ କିଛି କଷ୍ଟ ଦେଇଛୁ, କାହା ମନରେ ଦୁଃଖ ଦେଇଛୁ, କିଛି ତ କରିନୁ ଆମେ। ରାଜା କାହିଁକି ଆମକୁ ବାନ୍ଧିବା ପାଇଁ କହୁଛନ୍ତି? ଆଉ କ'ଣ କରିବେ? ରାଜା ବି ଆଦେଶ ଦେଇଛନ୍ତି, ଆଦେଶ ଅଲଙ୍ଘନୀୟ, ମାନେ ଲଙ୍ଘନ କରିବା ବି ଉପାୟ ନାହିଁ, ବାଧ୍ୟ ହେଇକି ଯିବାକୁ ପଡ଼ିବ। ଗଲେ, ତାକୁ ବାନ୍ଧିଦେଲେ, ସମସ୍ତ ଦରବାରୀମାନଙ୍କୁ ଡାକିଲେ, ଯେତେ ମନ୍ତ୍ରୀ ତାଙ୍କର ଥିବେ ସବୁ ଡାକିଲେ। ଏମାନେ ତ ସବୁ ଯାହା ମନ୍ତ୍ରୀ ଏମାନେ ଯାହା ଅପେକ୍ଷା କରିଛନ୍ତି କେମିତି ରାଜା ବଦନାମ ହେଲେ ଏଙ୍କର ସୁନାମ ହେବ। ଅନେକ ସମୟରେ ଏଇ ପହଞ୍ଚେଇଲେ, କହିଲେ କ'ଣ? କହିଲେ ତମକୁ ଦେଖୁଛି ରାଜ୍ୟ ଭିତରେ ଯଦି ଠକ ଖୋଜାଯାଏ ତମେ ହେଉଛ ଗୋଟେ ଏକ ନମ୍ବର ଠକ। କହିଲେ କ'ଣ ମୁଁ ଠକାମି କଲି? କହିଲା ତମେ ଲୋକଙ୍କୁ ଦେଖେ ହେଉଛ ମୁଁ ଗୋଟେ ଗରିବ ବୋଲି, ଗୋଟେ ଭଙ୍ଗା କୁଡ଼ିଆ କରିଛ, ସେଥିରେ ସୂର୍ଯ୍ୟଚନ୍ଦ୍ର ଗ୍ରହ ଭିତରେ ମାନେ ଘର ଭିତରେ ପ୍ରବେଶ କରୁଛନ୍ତି, ଘରକୁ ସବୁ ବିଭିନ୍ନ ପ୍ରକାର ଛାତ ଭିତରେ ସବୁ ପ୍ରବେଶ କରୁଛନ୍ତି, କିନ୍ତୁ ହେନେ କ'ଣ ତୁମେ ଭିତରେ ପ୍ରଚୁର ଧନ ସମ୍ପତ୍ତି ଅଛି। କହିଲେ ଆଜ୍ଞା ମୋ ପାଖରେ ଧନ ସମ୍ପତ୍ତି ଅଛି ବୋଲି ଆପଣ କେମିତି ଜାଣିଲେ? ଆପଣଙ୍କର ସୈନ୍ୟ ସାମନ୍ତ କେହି ଖବର ଦେଇଛନ୍ତି? ତାହେଲେ ଗୋଟେ କାମ କରୁଛୁ ଆଜ୍ଞା, ମୁଁ ଆସିକି ଏଇଠି ରହୁଛି, ଆମ ପରିବାର ବର୍ଗ ଆମେ ଏଇଠି ବର୍ତ୍ତମାନ ବାହାରେ ବସୁଛୁ, ରାଜବାଟୀ ବାହାରେ, ଆପଣ ସୈନ୍ୟକୁ ପଠେଇ ଯେତେ ଧନ ସମ୍ପତ୍ତି ଅଛି ବୋହି ଆଣନ୍ତୁ, ଆଉ ତାପରେ ମୋତେ ଯାହା ଦଣ୍ଡ ଦେବେ। ଯଦି ଆମ ଘରେ ସମ୍ପତ୍ତି ବାଡ଼ି ଥିବ, ଆପଣଙ୍କର ବର୍ତ୍ତମାନ ଯେତେ ପ୍ରକାର ବ୍ୟବସ୍ଥା ଅଛି ସବୁ ବ୍ୟବସ୍ଥା କରି ଧନ ସମ୍ପତ୍ତି ନେଇ ଆସନ୍ତୁ। ନେଇଗଲା ପରେ ଧନ ସମ୍ପତ୍ତି ଅଛି ବୋଲି ମୁଁ ଯେହେତୁ ଆପଣଙ୍କୁ ଜଣେଇ ନାହିଁ, କର ଦେଉନାହିଁ, ସେଥିପାଇଁ ଆପଣ ମୋତେ ଯାହା ଦଣ୍ଡ ଦେବେ, ଶୂଳି ଦେଇପାରନ୍ତି, ଫାଶୀ ଦେଇପାରନ୍ତି, ଯାହା ଦଣ୍ଡ ଦେବେ ମୁଁ ରାଜି ଏଥିରେ କଥା। ସେଠୁ କହିଲେ ସେ ଚାଲାକି ମାରନା, ଏମିତି କହିଲେ ଲୋକ ଜାଣିବେ। କହିଲେ କ'ଣ? ତଥାପି କହିଲେ ଆଜ୍ଞା ମୁଁ ବୁଝିପାରୁନି ଆଜ୍ଞା, ମୋତେ କାହିଁକି ଆପଣ ଶୁଣନ୍ତୁ, ଆମେ ଆଜ୍ଞା ପରିଶ୍ରମ କରି ଖାଇବା ଲୋକ, ଗୋଟେ ଦିନରେ ବକ୍ତେ କି ଦୁଇ ବକ୍ତ ଖାଇବା କଷ୍ଟକର, ମୁଁ ସେଇଥିରେ କହିଲା କ'ଣ ତୁ କାଲି ପା କହିଲୁ ବଡ଼ ପାଟିରେ କହୁଛୁ ଋଣ ଦେଲୁନି, କହିଲା, ଓ ମନେ ପଡ଼ିଗଲା। କହିଲା, ରାତିରେ ମୁଁ ଯେଉଁ କହିନି ନା ଋଣ ସୁଝିଲୁଣି, ଋଣ ଦେଲୁଣି? ତା ସ୍ତ୍ରୀ କହିଲା, ହଁ। ଋଣ ସୁଝିଲୁଣି ନା ହଁ। ଋଣ ଦେଲୁଣି ନା ହଁ। କହିଲା, ଲଗା ସହସ୍ରବତୀ ଭୁଞ୍ଜିବେ ଶ୍ରୀପତି। ରେ, ଏଇ କଥା ବୋଧେ ରାଜା ଶୁଣିଛନ୍ତି। ସେଠୁ କହିଲା, ଆଜ୍ଞା କ'ଣ? ହଁ, ମୁଁ ଋଣ ସୁଝିବା କଥା କହିଛି ଆଜ୍ଞା। କହିଲା, ଯେ ଋଣ ସୁଝୁଛି, ଯେ ଋଣ ଦେଉଛି, ସେ ଗରିବ? କହିଲା, ଆଜ୍ଞା ମୋ କଥା ଆପଣ ବୁଝିପାରିଲେନି ଆଜ୍ଞା, ମୁଁ ଗରିବ ଲୋକ ଆଜ୍ଞା, ମୁଁ ଏମିତି କଥାବାର୍ତ୍ତା ମୋର ଆମ ଘରୋଇ କଥାବାର୍ତ୍ତା ଇଏ, ଆପଣ ତାକୁ ବୁଝିପାରିଲେନି। କହିଲା, କ'ଣ ବୁଝିପାରିଲେନି? ବୁଝା ବୁଝା ତାକୁ କଥା। କହିଲା, ଆଜ୍ଞା ମୁଁ ମୋ ସ୍ତ୍ରୀକୁ କହିଲି ରାତି ହେଲାଣି, ଆମେ ଯାହା ଆମ ଘରେ ଶାଗ ପେଜ ଟିକେ ହେଇଛି, ସେ ଖାଇଲା ବେଳେ ମୁଁ କହିଲି ଋଣ ସୁଝିଲୁଣି ମାନେ ବାପା ମାଆଙ୍କୁ ଖାଇବାକୁ ଦେଲୁଣି? ବାପା ମାଆଙ୍କ ଋଣ ମୋ ଆମ ଉପରେ ଅଛି ନା ନାହିଁ? ବାପା ମାଆଙ୍କୁ ଖାଇବାକୁ ଦେବା ଅର୍ଥ କ'ଣ? ଓ ବାପା ମାଆଙ୍କ ଋଣକୁ ସୁଝିବା ନା କ'ଣ? ଏଇଆ କହିଛି ଆଜ୍ଞା, ବାପା ମାଆଙ୍କ ଋଣ ସୁଝିଲୁଣି ନା ବାପା ମାଆଙ୍କୁ ଖାଇବାକୁ ଦେଲୁଣି? ମୋ ସ୍ତ୍ରୀ କହିଲା ହଁ। ମୁଁ ତାକୁ ଋଣ ଦେଲୁଣି, ଋଣ ଦେଲୁଣି ମାନେ ପୁଅ ଝିଅଙ୍କୁ ଖାଇବା ପିଇବାକୁ ଦେଲେ ଭବିଷ୍ୟତରେ ଋଣ ସୁଝିବେ ସିଏ, ଇଏ ଋଣ ବର୍ତ୍ତମାନ ନେବେ, ଭବିଷ୍ୟତରେ ସୁଝିବେ। ସେଇ କଥା ମୁଁ ସେଇ କଥା କହିଛି, ଋଣ ସୁଝି ଦେଲୁଣି? ସେ କହିଲା, ହଁ ଆଜ୍ଞା ଋଣ ଦେଲେଣି। କହିଲା, ଲଗା ସହସ୍ରବତୀ। କହିଲା, ସହସ୍ରବତୀ ମାନେ ଆଜ୍ଞା ଗରିବ ଲୋକ ଆଜ୍ଞା, ଆମେ ଯେଉଁ ନଡ଼ା ଗୁଡ଼େଇକି ଟିକେ ଜଳେଇ ଦେଉ, ଜଳେଇ ଦେଇକି ସେଥିରେ ମୋ ସ୍ତ୍ରୀ ଦେଖାଏ, ମୁଁ ଭାତ ଖାଏ, ମୁଁ ଦେଖେ ନଡ଼ା ଦେଖେନେ ମୋ ସ୍ତ୍ରୀ ଖାଏ। ଆଜ୍ଞା ଆମେ ସହସ୍ରବତୀ କିଏ, ଆମେ କିଏ? ଆମର ସେଇଟା ସହସ୍ରବତୀ ନୁହେଁ ନା, ଯେଉଁ ନଡ଼ାର ବିଡ଼ାଟା ସେଥିରେ ହଜାର ହଜାର ନଡ଼ା ଲାଗିଛି ନା ନାହିଁ? କହିଲା, ଆମେ ସେଇଟାକୁ ଜଳେଇକି ମୁଁ କହୁଥିଲି ଲଗା ସହସ୍ରବତୀ ଭୁଞ୍ଜିବେ ଶ୍ରୀପତି। ଶ୍ରୀପତି ମାନେ ମୁଁ ମୋ ଘରେ ମାଲିକ ନା, ଆଉ ମୋ ଘରେ ମୁଁ ମାଲିକ ନା ନୁହେଁ? ମୋ ସ୍ତ୍ରୀକୁ ମୁଁ ସେଇ କଥା କହୁଛି, ଭୁଞ୍ଜିବେ ଶ୍ରୀପତି ଲଗା ସେ ସହସ୍ରପତି। ଆଜ୍ଞା ଏଥିରେ ମୁଁ କ'ଣ ଆଜ୍ଞା ଆପଣଙ୍କୁ ମିଛ କ'ଣ କହିଲି କଥା କରି? ରାଜା ତଳକୁ ମୁହଁ କରି କହିଲେ, ମୋତେ ଆଉ ଖୋଜିବା ଦରକାର ନାହିଁ। ପ୍ରକୃତ ସୁଖୀ କିଏ ଖୋଜିବା ଦରକାର ନାହିଁ। ପ୍ରକୃତ ସୁଖୀ କିଏ?
ସେଇ
ଏ କୁଡ଼ିଆ ଘର ଅଛି।
ଘରେ ଶାଗ ପେଜକୁ ଥାଇ ମଧ୍ୟ ଶାଗ ପେଜକୁ ଥାଇ ମଧ୍ୟ ଆନନ୍ଦରେ ଖାଇ ଯେ ନିଜକୁ ରାଜା ବୋଲି ସ୍ୱୀକାର କରୁଛି, ଚିନ୍ତା ନାହିଁ, ବାପା ମାଙ୍କ ସେବା କରୁଛି, ପୁତ୍ରକନ୍ୟାମାନଙ୍କୁ ଖାଇବାକୁ ଦେଉଛି, ପତ୍ନୀକୁ ସୁଖରେ ରଖିଛି, ଯେତିକି ମିଳୁଛି, କିନ୍ତୁ ତା ଭିତରେ ନା ଈର୍ଷା ଅଛି, ଦ୍ୱେଷ ଅଛି, ନା ଦୁଃଖ ଅଛି, ନା ଯନ୍ତ୍ରଣା ଅଛି।
ଖୁସିରେ ଅଛି।
ବନ୍ଧୁ, ଧନ ସମ୍ପତ୍ତି ଯଦି ଆମକୁ ଏମିତି ସୁଖ ଦେଉଥାନ୍ତା, ସଂସାରରେ ଧନୀ ଲୋକ ଗୁଡ଼ା କେବଳ ସୁଖ ଶାନ୍ତିରେ ଥାନ୍ତେ। ଆସନ୍ତୁ ବନ୍ଧୁ, ଉପଯୁକ୍ତ ଜ୍ଞାନ ଅର୍ଜନ କରିବା, ଉପଯୁକ୍ତ ଶାନ୍ତିରେ ରହିବାର ବାଟ ତିଆରି ହୋଇଗଲେ ଈଶ୍ୱରଙ୍କ ଆଶୀର୍ବାଦ ଆମକୁ ନିଶ୍ଚିତ ମିଳିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଧନ ଆମକୁ ବାହ୍ୟ ଉପକରଣ ଦେବାରେ ସହଯୋଗ କରେ, କିନ୍ତୁ ଜ୍ଞାନ ଆମକୁ ଭିତରର ଆନନ୍ଦ ସୃଷ୍ଟି କରିବାରେ ସହାୟକ ହୁଏ। ଆସନ୍ତୁ ଧନକୁ ଉପକରଣ ମାନିବା, ଈଶ୍ୱରଙ୍କୁ ଉପାସ୍ୟ ମାନିବା, ଜ୍ଞାନ ଦ୍ୱାରା ଈଶ୍ୱରଙ୍କୁ ପ୍ରାପ୍ତ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।